ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ସେମିତି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଆଜିର ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ଦୀପା। ତ ଫ୍ରେଣ୍ଡସ୍, ଆଜିର ଯେଉଁ ଭିଡ଼ିଓଟି ମୁଁ ନେଇକି ଆସିଛି, ଆପଣମାନେ ତ ଟାଇଟେଲ୍ ଦେଖିକି ଜାଣିସାରିଥିବେ କେଉଁ ବିଷୟରେ ମୁଁ ଭିଡ଼ିଓଟି ନେଇକି ଆସିଛି। ତଥାପି ମୁଁ କହିଦେଉଛି, ଆଜି ଯେଉଁ ମୁଁ ଭିଡ଼ିଓଟି ନେଇକି ଆସିଛି, ତ ସେ ଭିଡ଼ିଓଟି କେବଳ ଗୃହିଣୀମାନଙ୍କ ପାଇଁ, କେମିତି ସବୁ କାମ ଭିତରେ ବି କେମିତି ସବୁ କାମ ମ୍ୟାନେଜ୍ କରିକି ଆମେ ସୁନ୍ଦର ଦେଖାଯାଇପାରିବା, ତ ସେଇ ବିଷୟରେ ମୁଁ ଭିଡ଼ିଓଟି ନେଇକି ଆସିଛି। ସେ ଟିପ୍ସ ଯଦି ଆପଣମାନେ ଫଲୋ କରନ୍ତି, ତାହେଲେ ନିହାତି ଭାବରେ ଘରର କାମ କରିବା ସହିତ ଆପଣମାନେ ବି ନିଜକୁ ମେଣ୍ଟେନ୍ କରିପାରିବେ ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଇପାରିବେ। ତ ବେଶୀ କଥା ନ କହିକି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ହଁ, ଆଉ ଗୋଟେ କଥା, ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ ତ ଲାଇକ୍ ମଧ୍ୟ କରିନିଅନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେଉଁ ଟିପ୍ସ ଆପଣଙ୍କୁ ଭଲ ଲାଗିଲା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରଥମ ଟିପ୍ସ ହେଉଛି ଲୁଗାକୁ ନେଇକି। ଘରଣୀମାନେ ଡେଲି ୟୁଜ୍ରେ ନାଇଟ୍ ହଉ କିମ୍ବା ଲୁଗା, କଟନ୍ ଲୁଗା, ନାଇଟ୍ ସୁଟ୍ ଏଗୁଡ଼ାକ ସବୁ ପିନ୍ଧିଥାନ୍ତି। କାରଣ ନାଇଟ୍ ପିନ୍ଧିଲେ ନା ଆମର ଯେଉଁ କ'ଣ କୁହନ୍ତି ନା, ଯେଉଁ ସ୍ମାର୍ଟନେସ୍ଟା ଦେଖାଯାଏନି, ଠିକ୍ ଅଛି। ତ ସେଇ ଯେଉଁ ନାଇଟ୍ ଆପଣ ପିନ୍ଧୁଛନ୍ତି, କମ୍ଫର୍ଟେବୁଲ୍ ପାଇଁ ପିନ୍ଧୁଛନ୍ତି ତାକୁ, ତ ନାଇଟ୍ଟାକୁ କ'ଣ କରନ୍ତି ନା ଆମେ ପିନ୍ଧିଦିଅନ୍ତି, ତା ଉପରେ ଗୋଟେ ଷ୍ଟଲ୍କୁ ଏମିତିକା କରିକି ଦେଇଦିଅନ୍ତି। ଯିଏ ବି ଆସିଲେ ହଠାତ୍ ଥର ଘରକୁ ଜଣେ ପଳେଇ ଆସୁଛି, ତ ଆମେ ପୁରା ଅନକମ୍ଫର୍ଟେବଲ୍ ଫିଲ୍ କରନ୍ତି ନା। ତ କ'ଣ କରନ୍ତି ନା ସେଇ ଟାଇମ୍ରେ କି ଆମେ ପୁଣି ଚେଞ୍ଜ କରିକି ଆସନ୍ତି ତାଙ୍କ ଆଗକୁ ଆସନ୍ତି। କିମ୍ବା ଆମର ଯଦି କିଛି ଗୋଟେ ଦରକାର ପଡ଼େ ବାହାରକୁ ଯିବା ପାଇଁ, ନାଇଟ୍କୁ ଚେଞ୍ଜ କରିକି ଆମେ ଯାଆନ୍ତି। ଯଦି ମାନେ ପିଲାମାନେ ଯଦି ସ୍କୁଲ ଯାଇଛନ୍ତି, ତାଙ୍କୁ ଆଣିବାକୁ ପଡ଼େ, ତ ତାକୁ ମଧ୍ୟ ଚେଞ୍ଜ କରିକି ପୁଣି ଯିବାକୁ ପଡ଼େ। ଏତେ ଝମିଲା କରିବା ଅପେକ୍ଷା ଟୋଟାଲ୍ ନାଇଟ୍ ହିଁ ପିନ୍ଧିବା ବନ୍ଦ କରିଦିଅନ୍ତୁ। ହଁ ଆଜ୍ଞା, ବନ୍ଦ କରିଦିଅନ୍ତୁ। ସେଇ ଯେଉଁ ବଜେଟ୍ରେ ଆପଣ କିଣୁଛନ୍ତି, ନାଇଟ୍ କିଣୁଛନ୍ତି, ନାଇଟ୍ ଯେଉଁ ପଇସାରେ କିଣୁଛନ୍ତି, ସେଇ ପଇସାରେ ବଢ଼ିଆ ବଢ଼ିଆ ମ୍ୟାକ୍ସି ଡ୍ରେସ୍, ଏ ଲାଇନ୍ କୁର୍ତ୍ତା, ଯେଉଁ କୁର୍ତ୍ତା ତା ସହିତ ସରାରା ପ୍ୟାଣ୍ଟ ଏମିତିକା ପିନ୍ଧନ୍ତୁ, କୁର୍ତ୍ତା ପିନ୍ଧନ୍ତୁ, ଘରେ ସ୍ମାର୍ଟ ଦେଖାଯିବେ। ତା ସହିତ ଆପଣ ପୁରା କୁହନ୍ତି ନା ବିନ୍ଦାସରେ ଆପଣ ବାହାରକୁ ଯାଇପାରିବେ। କିଛି ବି ଆପଣଙ୍କୁ ଟେନସନ୍ ନେବାର ନାହିଁ। ଯିଏ ବି ଘରକୁ ଆସିଲା ଆରାମସେ ତାଙ୍କ ଆଗକୁ ଯାଇପାରିବେ। ତ ଏମିତିକା କୁର୍ତ୍ତା କିଣନ୍ତୁ, ଏ ଲାଇନ୍ କୁର୍ତ୍ତା କିଣନ୍ତୁ। ସାଲୱାର ଯେଉଁ ରହିଛି, ଯଦି ବି ଆପଣ ଅନାରକଲି ପିନ୍ଧୁଛନ୍ତି, ମୁଁ ଏଠି ସାଇଡ଼୍ରେ ମୁଁ ଫଟୋ ଦେଇଦେବି, ତ ଆପଣମାନେ ଚେକ୍ କରିପାରିବେ ଅନଲାଇନ୍ରେ। ଯେଉଁ ନାଇଟ୍ ଆପଣ ପିନ୍ଧୁଛନ୍ତି ତାର ବଜେଟ୍ ଠାରୁ କଟନ୍ ନାଇଟ୍ ତଥାପି ଏବେ 300 କି 400 ପଡ଼ିଯାଉଛି କଟନ୍ ନାଇଟ୍। ସେଇ ବଜେଟ୍ରେ ଆପଣ ବଢ଼ିଆ ବଢ଼ିଆ ଘରେ ଡେଲି ୟୁଜ୍ କରିବା ପାଇଁ ପୁରା କମ୍ଫର୍ଟେବୁଲ୍ ରହିବ ଆପଣଙ୍କୁ। ଇଏ ତ ଗଲା ଗୋଟେ ଡ୍ରେସ୍ କଥା। ଆଉ ପ୍ୟାଣ୍ଟ କ'ଣ କରିବେ? ପ୍ୟାଣ୍ଟ ବଡି କଲର୍ରେ ଦୁଇଟା ତିନିଟା ପ୍ୟାଣ୍ଟ ରଖିବେ ଡେଲି ୟୁଜ୍ ପାଇଁ, ହ୍ୱାଇଟ୍, ବ୍ଲାକ୍ ଆଉ ଗୋଟେ ହେଉଛି ବଡି କଲର୍ରେ, ଏଗୁଡ଼ାକ ପ୍ୟାଣ୍ଟ ରଖିବେ। ଆଙ୍କଲ୍ ଯେଉଁ ଲେନ୍ଥ ରହିଛି ସେତିକି ପର୍ଯ୍ୟନ୍ତ ଲେନ୍ଥର ପ୍ୟାଣ୍ଟ ଆଣିବେ। ଦେଖିବେ କୁର୍ତ୍ତି ସହିତ ଏ ପ୍ୟାଣ୍ଟକୁ ପିନ୍ଧନ୍ତୁ, ଦେଖିବେ ପୁରା ମାନେ ସ୍ମାର୍ଟ ଲୁକ୍ ଦେବ ଆଉ ପୁରା ରିଚ୍ ଲୁକ୍ ଦେବ ଆପଣମାନଙ୍କୁ। ଥରେ ଟ୍ରାଏ କରିକି ଦେଖନ୍ତୁ। ଯେଉଁମାନେ ବି ନାଇଟ୍ ପିନ୍ଧୁଛନ୍ତି, ମୁଁ ସେମାନଙ୍କ କଥା କହୁଛି ବର୍ତ୍ତମାନ। ସେକେଣ୍ଡ ଟିପ୍ସ ହେଉଛି, ଯେଉଁ ଘରଣୀମାନେ ଲୁଗା ପିନ୍ଧୁଛନ୍ତି, କଟନ୍ ଲୁଗା ହଉ, ସିଲ୍କ ଲୁଗା ହଉ, ଜର୍ଜେଟ୍ ହଉ, ଯାହା ବି ପିନ୍ଧୁଛନ୍ତି, ଯେମିତି ଶାଢ଼ୀ ପିନ୍ଧୁଛନ୍ତି, କଟନ୍ ଶାଢ଼ୀ ପିନ୍ଧନ୍ତୁ, ତାକୁ କ'ଣ କରିବେ, ଫୋଲ୍ଡ କରିକି କାନ୍ଧରେ ରଖନ୍ତୁ କୁଚ ଦେଇକି। ଆଉ ଯେଉଁ ଲୁଗାଟାକୁ ପିନ୍ଧୁଛନ୍ତି ଟିକେ ମାନେ ଲଙ୍ଗ କରିକି ପିନ୍ଧନ୍ତୁ, ମାନେ ଯେଉଁ ଗୋଡ଼ ଆମର ପାଦ ଟିକେ ପାଦ ଯେମିତି ଲୁଚିବ ସେଇ ହିସାବରେ ରଖନ୍ତୁ। ଆଉ ଚାଲି ପାରୁଥିବେ ଯେମିତି, ନୁହେଁ କି ପୁରା ଲଙ୍ଗ ମାନେ ଲୁଟେଇକି ପିନ୍ଧିବେ, ଚାଲୁ ଚାଲୁ ଝୁଣ୍ଟି ପଡ଼େ, ସେମିତି ନୁହେଁ। ଚାଲି ପାରୁଥିବେ, କମ୍ଫର୍ଟେବଲ୍ ଥିବେ। ଶାଢ଼ୀକୁ ପ୍ଲିଟ୍ କରିକି ସବୁବେଳେ ପିନ୍ଧିବେ। ତ ଏମିତିକା କରନ୍ତୁ, ଦେଖନ୍ତୁ ଟିକେ ଟିକେ ଆପଣଙ୍କ ଲାଇଫ୍ରେ ଚେଞ୍ଜେସ୍, ଟିକେ ଟିକେ ସେଇଆକୁ ନେଇକି ଚେଞ୍ଜେସ୍ କରିଦିଅନ୍ତୁ, ଚେଞ୍ଜ ଆଣନ୍ତୁ, ଟିକେ ଟିକେ ଚେଞ୍ଜ କରନ୍ତୁ, ଦେଖିବେ ଆପଣ ନିଜେ ଦେଖିବେ ଯେ ମିରର ଆଗରେ ଯାଇକି ଛିଡ଼ା ହେଇକି ଆପଣ ବି କେମିତି ସ୍ମାର୍ଟ ଦେଖାଯାଉଛନ୍ତି। ତ ଏଇ ଟିପ୍ସରେ କହିବି କଲର୍ କମ୍ବିନେସନ୍ କଥା। ଯେଉଁ ଶାଢ଼ୀ ପିନ୍ଧନ୍ତୁ କିମ୍ବା ଡ୍ରେସ୍ ପିନ୍ଧନ୍ତୁ, ଅନାରକଲି ଯାହା ବି ପିନ୍ଧନ୍ତୁ, ମୁଁ କଲର୍ କମ୍ବିନେସନ୍ କଥା କହିବି, କେଉଁ କେଉଁ କଲର୍ରେ ପିନ୍ଧିଲେ ଆପଣ ଟିକେ ସୁନ୍ଦର ଦେଖାଯିବେ। ଆପଣମାନେ ଲକ୍ଷ୍ୟ କରିଥିବେ ଯେ ଯେଉଁଟାକି ଡେଲି ୟୁଜ୍ରେ ପିନ୍ଧୁଛନ୍ତି, ଯେଉଁଟା ଗୋଟେ ଗୋଟେ କଲର୍ ଅଛି, ଆମେ ପିନ୍ଧିଦେଲେ ନା ସେଇଟା ମାନେ କିଛି ସଜବାଜ ହେଇନଥିବ କିନ୍ତୁ ସୁନ୍ଦର ଦେଖାଯାଉଥିବ, ଏମିତି ଗୋଟେ ଗୋଟେ କଲର୍ ଅଛି, ଟିକେ ଲକ୍ଷ୍ୟ କରିଥିବେ। ତ ସେଇଟାକୁ ସବୁବେଳେ ସେଇଟା ପ୍ରାୟ ବ୍ରାଇଟ୍ କଲର୍ ହେଇଥିବ, ମାନେ ପିଙ୍କ, ୟେଲୋ, ଗ୍ରୀନ୍ ଏମିତିକା ସବୁ ମାନେ କଲର୍ ହେଇଥିବ ଯେଉଁ। ତ ସେମିତିକା କଲର୍ ସବୁବେଳେ ଯେତେବେଳେ ବି ମାର୍କେଟ ଯାଉଛନ୍ତି, ଲୁଗା କିଣନ୍ତୁ କିମ୍ବା ଡ୍ରେସ୍ କିଣନ୍ତୁ, ବ୍ରାଇଟ୍ କଲର୍ କିଣନ୍ତୁ, ଯେମିତିକି ଆମେ ଘରେ ପିନ୍ଧିଲେ ମାନେ ସୁନ୍ଦର ଦେଖାଯିବା। କଲର୍କୁ ଭଲ ଭାବରେ ଚୁଜ୍ କରି କିଣନ୍ତୁ, ବ୍ରାଇଟ୍ କଲର୍ ହିଁ କିଣନ୍ତୁ, ଯେଉଁଟାକି ନିଜକୁ ମାନେ ଯେଉଁ କୁହନ୍ତିନି ଫିଲ୍ କରେଇବ କି ହଁ ମାନେ ସୁନ୍ଦର ଦେଖାଯାଉଛି, କି ଅନ୍ୟମାନେ ବି କହିବେ କି ହଁ ଏ ସୁନ୍ଦର ଦେଖାଯାଉଛି ସାର୍ଟଟା, ପଚାରିବେ ଏଇ ଲୁଗାଟା କେଉଁଠୁ ଆଣିଥିଲୁ, ଏମିତି ନା। ତ ସେଇଟା ହିଁ ସବୁବେଳେ ବ୍ରାଇଟ୍ କଲର୍ର ପିନ୍ଧନ୍ତୁ। ଆଉ ନିଜେ ନିଜକୁ ଟିକେ ଲକ୍ଷ୍ୟ କରନ୍ତୁ କେଉଁଟା ମୋତେ ପିନ୍ଧିଲେ ସୁନ୍ଦର ଦେଖାଯାଉଛି। ଯେଉଁ ମାନେ ରହିଛି ଗ୍ରେ କଲର୍, ବ୍ଲାକ୍ କଲର୍, ମାନେ ଯେଉଁ ମେରୁନ୍, ମାନେ ଯାହା ବି ହେଲେ ଫିକା ଫିକା କଲର୍ ସେଟା ପିନ୍ଧନ୍ତୁନି ଡେଲି ୟୁଜ୍ରେ। ଡେଲି ୟୁଜ୍ରେ ଯାହା ବି ପିନ୍ଧୁଛନ୍ତି ବ୍ରାଇଟ୍ କଲର୍ର ପିନ୍ଧନ୍ତୁ। ତ ତାପର ଟିପ୍ସ ହେଉଛି ହେୟାରକୁ ନେଇକି। ଘରେ ତ ଆମକୁ ବହୁତ ସାରା କାମ କରିବାକୁ ପଡ଼େ। ଚୁଟି ଯଦି ଆମେ ଖୋଲା କରନ୍ତି ତ ଆମେ ରୋଷେଇ କରୁଥିବା ତ ବାର ବାର ଏମିତି ଚୁଟିକି ଟେକୁଥିବା ନା, ତ ସେମିତି ଖୋଲା କଲେ କେଉଁଠି ଖାଇବାରେ ପଡ଼ିଯିବ। ତ ଖୋଲା କରିବାନି, ଏମିତି କରିବା କି ଯେଉଁଟା ଆମକୁ ମାନେ ଯେଉଁ କୁହନ୍ତିନି କାମ କରିବା ପାଇଁ କମ୍ଫର୍ଟେବୁଲ୍ ହେବ, ଆମେ ମଧ୍ୟ ସୁନ୍ଦର ଦେଖାଯିବା। ତ ଯେଉଁମାନଙ୍କର ଲଙ୍ଗ୍ ହେୟାର ଅଛି ସେମାନଙ୍କ କଥା ମୁଁ କହୁଛି। ଯେଉଁମାନଙ୍କର ଲଙ୍ଗ୍ ହେୟାର ସେମାନେ କ'ଣ କରିବେ, ଉପରେ ଯେଉଁ ମାନେ ଆପଣଙ୍କ ଫେସ୍ ଅନୁଯାୟୀ, ଫେସ୍କୁ ଆପଣ ଲକ୍ଷ୍ୟ କରିବେ, ଫେସ୍ ଅନୁଯାୟୀ ଉପରେ ଯେଉଁ ଷ୍ଟାଇଲ୍ କରିବା କଥା କରନ୍ତୁ। ସାଇଡ଼୍ର ସାଇଡ଼୍ ପାର୍ଟ କରି କୁଣ୍ଢାନ୍ତୁ କିମ୍ବା ଏପଟ ସାଇଡ଼୍ ମଝିର ସୁତାନି କରନ୍ତୁ କିମ୍ବା ଯେଉଁଟା ବି କରନ୍ତୁ, କିନ୍ତୁ ମୁହଁକୁ ଟିକେ ସୁନ୍ଦର ଦେଖାଯାଉଥିବା ଦରକାର। ଆପଣମାନେ ମିରର ସାମ୍ନାରେ ବସିକି ଏପଟ ସେପଟ କରିକି ଦେଖିବେ କେଉଁଟା ସୁନ୍ଦର ଲାଗୁଛି ଆପଣଙ୍କୁ। ଟିକେ ଷ୍ଟାଇଲିଶ କରିକି ଯେଉଁ ନିଜ ମୁହଁକୁ ଯେମିତି ମାନେ ମୋତେ ଏମିତିକା ହେୟାର ଷ୍ଟାଇଲ୍ ମାନେ ମୋତେ ଭଲ ଲାଗେ, ମୁଁ ସବୁବେଳେ ଏମିତିକା ହିଁ ଟେକିକି କୁଣ୍ଢାଏ। ତ ସେମିତିକା ଯେଉଁଟା ବି ଆପଣମାନଙ୍କୁ ଭଲ ଲାଗୁଛି ତ ସେମିତିକା ହିଁ ହେୟାର ଷ୍ଟାଇଲ୍ କଲେ କେମିତି ମୁଁ ନିଜେ ସୁନ୍ଦର ଦେଖାଯିବି। ତ ଲମ୍ବା ବେଣୀ ଯେଉଁ ସରି ଲମ୍ବା ହେୟାର ଯେଉଁମାନଙ୍କର ରହିଛି ସେମାନେ ତ ଏଇଠି ଯାହା ଷ୍ଟାଇଲ୍ କଲେ ତାଙ୍କ ମୁହଁ ଅନୁଯାୟୀ ଷ୍ଟାଇଲ୍ କରିବେ। ତାପରେ କ'ଣ କରିବେ, ବେଣୀ ବନେଇଦେବେ, ଠିକ୍ ଅଛି। ଲମ୍ବା ଚୁଟି ଯେଉଁମାନଙ୍କର ବେଣୀ ସୁନ୍ଦର ଲାଗିବ, ପୁରା ବେଣୀ ଆଉ ପୁରା ଲମ୍ବା ବେଣୀ ଛାଡ଼ିଦେବେ, ଛାଡ଼ିଦେଇକି ଆରାମସେ କାମ କରନ୍ତୁ। ଲମ୍ବା ବେଣୀ କରିକି ବି ଯଦି ବି ଖୋସା ଦେଉଛନ୍ତି, ଖୋସା କରୁଛନ୍ତି, ଉପରେ ହିଁ କରନ୍ତୁ, ଜମା ତଳେ କରନ୍ତୁନି। ଏଇଠି କରିଦେଉଛନ୍ତି ତ ସୁନ୍ଦର ଲାଗିବେନି ଜମା, ଉପରେ ହିଁ କରନ୍ତୁ। ଆଉ ଗୋଟେ କଥା ହେଉଛି, ଯେଉଁମାନଙ୍କର ସର୍ଟ ହେୟାର ଅଛି, ମାନେ ସର୍ଟ ମାନେ କ'ଣ ମୋରି ଭଳିଆ, ମାନେ ଏତେ ଲଙ୍ଗ ନୁହେଁ କି ଏତେ ସର୍ଟ ବି ନୁହେଁ, ମିଡ଼ିଲ୍ର ଅଛି, ପୋନିଟେଲ୍ ଯଦି କରିଦେଉଛନ୍ତି ଠିକ୍ ଅଛି। ଘରେ ପୋନିଟେଲ୍ କଲେ ନା କାମ କରିବାକୁ ବିରକ୍ତ ଲାଗେ, ଏପଟ ସେପଟ ହେଉଥିବ। କ'ଣ କରିବେ, ଟୋଟାଲ୍ ମୋଡ଼ିକି ନେଇକି ଉପରେ ଗୋଟେ ଖୋସା କରିଦେବେ, କ୍ଲଚର୍ ଦେଇଦେବେ ଉପରେ। ଯେଉଁ ଡ୍ରେସ୍ ପିନ୍ଧନ୍ତୁ, ଶାଢ଼ୀ ପିନ୍ଧନ୍ତୁ, ସବୁଥିରେ ସେଇଟା ମ୍ୟାଚ୍ କରିବ। ଆଉ ଖୋସା ଦେଇପାରିବେ ଘରେ ରହିଲେ, ଖୋସା ହିଁ ସବୁଠୁ ମୋତେ ବେଟର୍ ଲାଗେ ଖୋସାଟା। ଘରେ ରହିଲେ ନା ପୁରା ଉପରକୁ ଏଇଠି ଯେତେ ଉପରକୁ ଦେବେ ନା ଆପଣ ଖୋସାଟା ସେତେ ସୁନ୍ଦର ଲାଗିବେ। ପୁରା ଟେକିକି ନେଇକି ଏଇଠି ଉପରେ ଦେଇଦେଇକି, ଯେଉଁମାନଙ୍କର ତ ଖୋସା ହେଉଛି ଠିକ୍ ଅଛି, ଯେଉଁମାନଙ୍କର ହେଉନି କ୍ଲଚର୍ ଦେଇଦେବେ। ଆଉ ଲମ୍ବା ଯେଉଁମାନଙ୍କର ଚୁଟି ଅଛି ବେଣୀ ଦେବାକୁ ଭଲ ମାନେ ପସନ୍ଦ ହେଉଛି ତ ବେଣୀ ଦେଇପାରିବେ, ନହେଲେ ସେମିତିକା ଟେକିକି କରିନିଅନ୍ତୁ। ଦେଖିବେ କାମ କରିବା ପାଇଁ ଇଜି ହେବ। ମୁଁ ଯେଉଁଟା କାମ କରିବା ପାଇଁ ଘରଣୀମାନେ ତ ଏମିତି ନୁହେଁ କି ଆମେ ସଜବାଜ ହେଇକି ବସିଯିବା, ଯାହା ବି ହେଲେ ତ କାମ କରିବା, ଯେତେ ସଜ ହୁଅନ୍ତି ପଛେ କିନ୍ତୁ କାମ କରିବାକୁ ପଡ଼ିବ। ତ କାମ କରିବାକୁ ମଧ୍ୟ ଟିକେ କମ୍ଫର୍ଟେବଲ୍ ଲାଗିବ। ତ ମୁଁ ସେମିତି ସେଥିପାଇଁ କହୁଛି ଏମିତି ମଧ୍ୟ ଟେକିକି ମାନେ ଯେଉଁ ଖୋସାଟା କରିପାରିବେ। ନେକ୍ସଟ ଟିପ୍ସ ହେଉଛି ବେଙ୍ଗଲ୍ସକୁ ନେଇକି, ଯେଉଁଟାକି ଆମେ ଓଡ଼ିଆ ବୋହୂମାନେ ଯାହା ବି ହେଲେ ତ ଆମେ ଚୁଡ଼ି ପିନ୍ଧନ୍ତି ସବୁବେଳେ, ତ ଡେଲି ତ ଆମେ ଚୁଡ଼ିକୁ ଚେଞ୍ଜ କରିପାରିବାନି, ଚେଞ୍ଜ କରନ୍ତିନି। ତ ଏମିତିକା ଚୁଡ଼ି ପିନ୍ଧିବା କି ଯେଉଁ କୁହନ୍ତିନି ଲୁକ୍ଟାକୁ ସିମ୍ପଲ୍ କରିବ, ଭଲ ଦେଖାଯିବେ ମଧ୍ୟ। ତ ଆପଣମାନେ ଯେଉଁ କିଣୁଛନ୍ତି, ଯଦି ପାଣି ଚୁଡ଼ି କିଣୁଛନ୍ତି ସେଥିରେ ୱାନ୍ କଲର୍ ବାଲା କିଣନ୍ତୁ, ଯେଉଁ ବ୍ରଞ୍ଜ ଫ୍ରଞ୍ଜ ବାଲା କିଣନ୍ତୁନି, ସେଟା ଉଠିଯିବ। ଯଦି କିଣୁଛନ୍ତି ୱାନ୍ କଲର୍ ବାଲା କିଣନ୍ତୁ, ଗୋଟେ କଲର୍ ଥିବ। ବେଶୀ ରେଡ଼୍ କଲର୍ର କିଣନ୍ତୁ, ରେଡ଼୍ କଲର୍ରେ ନା ସବୁ ସାଥିରେ ମ୍ୟାଚ୍ ଖାଇଯିବ। ଯେମିତିକି ମୁଁ ଏଇଟା ପିନ୍ଧିଛି, ଏଇଟା ମୋର ପାଣି ନୁହେଁ, ଏଇଟା ମେଟାଲର। ଏଇଟା ଦେଖନ୍ତୁ, ଯେଉଁ ଶାଢ଼ୀ ସହିତ ପିନ୍ଧିବେ ଏଇଟା ସୁନ୍ଦର ଦେଖାଯିବ ରେଡ୍ କଲର୍ର। ଡେଲି ବେସିସ୍ରେ ଆମେ ଯେଉଁ ଗୋଲ୍ଡର ରହିଛି ଯେଉଁ ସାଙ୍ଖି, ସେଟାକୁ ମଧ୍ୟ ପିନ୍ଧିପାରିବା। ଗୋଟେ ଏମିତିକା ବେଙ୍ଗଲ୍ସ ଦେଇକି ଯେଉଁ ଗୋଲ୍ଡ ମାନେ ଗୋଲ୍ଡେନ୍ କଲର୍ର ଏଟାକୁ ଦେଇକି, ଆଉ ସେ ଯେଉଁ ରେଡ୍ କଲର୍ର ଯେଉଁ ସାଙ୍ଖି ଆସୁଛି ଗୋଲ୍ଡେନ୍ କଲର୍ର, ସେଟାକୁ ମଧ୍ୟ ଆମେ ଡେଲି ୟୁଜ୍ରେ ପିନ୍ଧିପାରିବା। ବେଶୀ ବେଙ୍ଗଲ୍ସ ପିନ୍ଧିବା ଆବଶ୍ୟକ ନାହିଁ। ଏମିତିକା ପିନ୍ଧିକି ଆମେ ଡେଲି ୟୁଜ୍ରେ, ମାନେ କୁହନ୍ତି ନା ସିମ୍ପଲ୍ ଲୁକ୍, ଯେତେ ବି ସିମ୍ପଲ୍ ଆପଣ ରହିବେ ସେତେ ସ୍ମାର୍ଟ ଲୁକ୍ ଆପଣଙ୍କୁ ଦେବ। ତ ଏଇ ଟିପ୍ସଟା ହେଉଛି ମେକଅପ୍କୁ ନେଇକି। ସବୁ ଗୃହିଣୀମାନେ ଡେଲି ଡେଲି ସଜ ହୁଅନ୍ତି, ଫେୟାର ଲଭଲି ପାଉଡ଼ର ବା ବିନ୍ଦି ଆଉ ସିନ୍ଦୁର ଲଗେଇ ଦିଅନ୍ତି, ତାଙ୍କ ମେକଅପ୍ ଖତମ। ତ ସେଇ ଯେଉଁ ଜିନିଷ ଲଗାଉଛନ୍ତି ସେଟାକୁ ଲଗେଇବେ, ଆଉ ଦୁଇ ତିନିଟା ଜିନିଷ ତା ଦେହରେ ଆଡ଼୍ କରିଦେବେ। କ'ଣ କ'ଣ? ଲିପଷ୍ଟିକ୍ ଲଗାନ୍ତୁ, ଲିପଷ୍ଟିକ୍ ହାଲକା ହାଲକା ଲଗାନ୍ତୁ, ଆଉ ବେଶୀ ଲଗାନ୍ତୁନି, ଡେଲି ବେସିସ୍ରେ ହାଲକା ଲଗାନ୍ତୁ। ଆଉ କାଜଲ ଲଗାନ୍ତୁ ଆଖିରେ ଟିକେ କାଜଲ। ଆଉ ଯେଉଁ ଆଇବ୍ରୋ, ଯେଉଁମାନଙ୍କର ପତଳା ଆଇବ୍ରୋ, ସେଠି ଆଇବ୍ରୋ ପେନସିଲ୍ ମଧ୍ୟ ଟିକେ ସେଥିରେ ହାଲକା ଲଗାନ୍ତୁ। ଦେଖିବେ ଆପଣ ଯେଉଁ ଆଗରୁ ଆପଣ ସଜ ହେଉଥିଲେ, ଏବେ ସଜ ହେବା ଭିତରେ ଡିଫରେନ୍ସଟା ଆପଣ ଜାଣିପାରିବେ। ଏଇ ଟିପ୍ସ ହେଉଛି ସିନ୍ଦୁରକୁ ନେଇକି। ସିନ୍ଦୁର ଲଗାଉଛନ୍ତି, ହାଲକା ଲଗାନ୍ତୁ। ଯଦି ବି ସେପାରେଟ୍ ମାନେ ଗୋଟେ ସାଇଡ଼୍ର ବି ସୁତାନି କରୁଛନ୍ତି, ଏମିତି ବି ଲଗାନ୍ତୁ। ଅଳ୍ପ ଅଳ୍ପ ମାନେ ସିନ୍ଦୁର ଲଗାଉଛନ୍ତି, ମୁଁ ଯେମିତି ଲଗେଇଛି ସେମିତି ଲଗାନ୍ତୁ, ମାନେ ଅଳ୍ପ ଲଗାନ୍ତୁ। ଯଦି ବି ଏଥର ଟିକେ ଲଙ୍ଗ ହେବ ଠିକ୍ ଅଛି। ତ ଯଦି ବି ମଝିର ସୁତାନି କରୁଛନ୍ତି ମଝିରେ, ତ ମଝିରେ ନା ଟିକେ ଲଙ୍ଗ ସିନ୍ଦୁର ଲଗେଇବେ। ସୁତାନି ଅନୁଯାୟୀ ଟିକେ ଏତେ ବଟେ ସିନ୍ଦୁର ଲଗେଇବେ, ଏତିକି ପର୍ଯ୍ୟନ୍ତ ଟିକେ ଏଇଠି ମୋଟା ଟିକେ ରହିବ, ଆଉ ସୁତାନି ଅନୁଯାୟୀ ସିନ୍ଦୁର ଟିକେ ଲଗେଇବେ, ଦେଖିବେ ସୁନ୍ଦର ଲାଗିବେ। ସୁତାନି ଅନୁଯାୟୀ ମାନେ ଏତିକି ଲଗେଇବେ। ଯଦି ସେପାରେଟ୍ କରିକି ଲଗାଉଛନ୍ତି ତ ଏମିତିକା ହାଲକା କି ଲଗେଇଦେବେ, ଠିକ୍ ଅଛି। ବେଶୀ ବି ସିନ୍ଦୁର ମାନେ ଲଗେଇବାଟା ଭଲ ନୁହେଁ। ପୁରା ଶୋଇକି ଉଠିଲେ ନା ଏଇଟା ମାନେ ହନୁମାନ ଟାଇପ୍ର ହେଇଯାଇଥିବେ। ବେଶୀ ଲଗାନ୍ତୁନି, ଏମିତି ହାଲକା ହାଲକା ଲଗାନ୍ତୁ, ମୁହଁକୁ ପୁରା ମାନେ ସୁନ୍ଦର ଲାଗିବ। ନେକ୍ସଟ ହେଉଛି ବିନ୍ଦିକୁ ନେଇକି। ଛୋଟ ବିନ୍ଦି ଲଗାନ୍ତୁ, ବଡ଼ ମୁହଁ ଟିକେ ମିଡ଼ିୟମ୍ ସାଇଜ୍ର ଚଳିବ। ତ ବିନ୍ଦିରେ ନା ନମ୍ବର ଥାଏ ସବୁ, 5, 6 ଏମିତିକା ସବୁ ନମ୍ବର ଥାଏ, 11, 12 ନମ୍ବର। ଆପଣ ଯେଉଁ ବି ବିନ୍ଦି କିଣୁଛନ୍ତି ସେଇ ନମ୍ବରଟା ଦେଖନ୍ତୁ ଫାଷ୍ଟ, ଆଉ ଯୁଆଡ଼େ ଯିବେ ସେଇ ନମ୍ବରରେ ହିଁ ଆଣନ୍ତୁ, ଠିକ୍ ଅଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ମୁଁ ଯେଉଁ ବିନ୍ଦି ପିନ୍ଧିଛି ସେଟା ହେଉଛି 12 ନମ୍ବରର ବିନ୍ଦି। ମୋର ନା ଏମିତିକା ଡବାବାଲା ମୁଁ ଆଣେ ବେଶୀ। ଏ ଡବାବାଲାର କ'ଣ ହୁଏ ନା, ଷ୍ଟିକର ବାଲା ଯେଉଁ ମାନେ ପଛରେ ନା ଷ୍ଟିକର ଥାଏ, ବହୁତ ଅଠା ଥାଏ ଏ ଯେଉଁ ବିନ୍ଦିରେ, ଆଉ କ୍ୱାଣ୍ଟିଟି ବି ଭଲ ମିଳେ ଏଇ ଯେଉଁ ବିନ୍ଦି ଗୁଡ଼ାକ। ତ ଦେଖନ୍ତୁ, ଏଇଟା ହେଉଛି 11, ଏଇଟା ହେଉଛି 12, ଠିକ୍ ଅଛି। ଏଇଟା ମାନେ ଓଲଟା ଦେଖାଯାଉଛି, କାରଣ ଏଇଟା ଫ୍ରଣ୍ଟ କ୍ୟାମେରା ବୋଲି ଏଥିପାଇଁ ଓଲଟା ଦେଖାଯାଉଛି। ତ ଏମିତିକା ନମ୍ବର ଥାଏ ବିନ୍ଦିରେ, ତ ଏମିତିକା ନମ୍ବର ଦେଖିକି ଆପଣ ଆଣିପାରିବେ। ପ୍ଲେନ୍ ବିନ୍ଦି ହିଁ ଲଗାନ୍ତୁ, ବେଶୀ ୱାର୍କ ବାଲା ବିନ୍ଦି ଲଗାନ୍ତୁନି, ସେଟା ମାନେ ଭଲ ଦେଖାଯାଏନି ମୁହଁକୁ, ମାନେ ସେମିତି ଏତେ ଗ୍ଲେଜ୍ ଆଣେନି ମୁହଁଟାକୁ। କିନ୍ତୁ ପ୍ଲେନ୍ ବିନ୍ଦି ଯେମିତି ଲାଗିବ, ବେଶୀ କାମ ହେଇଥିବା ବିନ୍ଦି ଲଗାନ୍ତୁନି। ଯଦି ଆପଣ ଲଗାଉଛନ୍ତି ଷ୍ଟୋନ୍ ବିନ୍ଦି ଭଲ ପାଉଛନ୍ତି, ତ ଗୋଟେ ଛୋଟ ଷ୍ଟୋନ୍ ବିନ୍ଦି ଲଗାନ୍ତୁ। ଆପଣଙ୍କ ପାଖରେ ଗୋଟେ ନା ଏମିତିକା ବିନ୍ଦି ରଖନ୍ତୁ, ଏ ଯେମିତି କଲରଫୁଲ୍ ବାଲା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି। ତ ଏମିତିକା ଗୋଟେ ମାନେ ସବୁ କଲର୍ରେ ଥିବ, ଏମିତିକା ବିନ୍ଦି ହିଁ ଆପଣ ରଖନ୍ତୁ ଗୋଟେ ପ୍ୟାକେଟ୍, କାରଣ ଯେତେବେଳେ ବି ଇଚ୍ଛା ହେବ କେଉଁ ଶାଢ଼ୀ କିମ୍ବା ଡ୍ରେସ୍ ସହିତ ମ୍ୟାଚ୍ କରିକି ପିନ୍ଧିପାରିବେ। ରେଡ଼୍ କଲର୍ ସହିତ ଗୋଟେ ବି ଏମିତିକା ବିନ୍ଦି ଡବା ରଖନ୍ତୁ। ସବୁଥିରେ ମାନେ ଶାଢ଼ୀ କଲର୍ ସହିତ ଆପଣ କମ୍ବିନେସନ୍ କରିକି ବିନ୍ଦି ମଧ୍ୟ ଲଗେଇ ପାରିବେ। ଏଇ ଟିପ୍ସ ହେଉଛି ଆଇବ୍ରୋକୁ ନେଇକି। ଦେଖିବେ ଯେଉଁମାନେ ବି ଆଇବ୍ରୋ ସେପ୍ କରୁଛନ୍ତି, ଯେତେବେଳେ ବି ଆଇବ୍ରୋ ସେପ୍ କରିଦେଉଛନ୍ତି, ଆପଣଙ୍କ ମୁହଁଟା ନା ପୁରା ମାନେ କ୍ଲିନ୍ କ୍ଲିନ୍ ଲାଗିବ। ଆଉ ଯେପର୍ଯ୍ୟନ୍ତ ଆଇବ୍ରୋ ରହିଛି ନା ଭଲ ଲାଗିବନି। ତ ତାକୁ ନା ଆଇବ୍ରୋକୁ ନିହାତି ଭାବରେ କ୍ଲିନ୍ କରନ୍ତୁ। ଯଦି ବି ପାର୍ଲର ଯାଉଛନ୍ତି ତ ପାର୍ଲର ଯାଇକି ମାସରେ ଥରେ କରନ୍ତୁ ଆଇବ୍ରୋ ସେପ୍, ନହେଲେ ଆପଣ ଘରେ ବି ଯେଉଁ ଥାଏନି ଆଇବ୍ରୋ ଉପାଡ଼ିବା ପାଇଁ, କ'ଣ ତାକୁ କୁହନ୍ତି ସେଇଟା ମୋ ମନେ ନାହିଁ, ସେ ଯାହା ବି ହଉ ଆପଣମାନେ ଜାଣିଥିବେ ତାକୁ, ଯେଉଁ ମୁନିଆ ଟାଇପ୍ର ଥିବ ତାକୁ ଉପାଡ଼ନ୍ତି, ସେଇଟାକୁ ମଧ୍ୟ ନେଇକି ଆପଣ ଘରେ ମଧ୍ୟ ଯେଉଁ ଆଇବ୍ରୋକୁ ସେପ୍ ଦେବା ଜାଣିଛନ୍ତି ତ ଆଇବ୍ରୋକୁ ମଧ୍ୟ ଘରେ ମଧ୍ୟ ଆପଣ ସେଭ୍ କରିବେ। ତ ଘରେ ଯଦି କରୁଛନ୍ତି ଠିକ୍ ଅଛି, ପାର୍ଲର ଯାଉଛନ୍ତି ତ ଠିକ୍ ଅଛି, ଯାହା ଯେଉଁ ପଟରୁ ହଉ ଆପଣ ଯେଉଁ ଆଇବ୍ରୋଟାକୁ କ୍ଲିନ୍ କରନ୍ତୁ। କ୍ଲିନ୍ କଲେ ନା ଆମର ଫେସ୍ଟା ଭଲ ଦେଖାଯାଏ, ପୁରା କ୍ଲିନ୍ କ୍ଲିନ୍ ଦେଖାଯାଏ, ସୁନ୍ଦର ବି ଲାଗେ, ଠିକ୍ ଅଛି। ତ ଇଏ ତ ଗଲା ଆଇବ୍ରୋ। ତାପରେ ହେଉଛି ସପ୍ତାହର ଥରେ ଆପଣ ମୁହଁରେ ଫେସ୍ ପ୍ୟାକ୍ ଲଗାନ୍ତୁ।
ପାର୍ଲର ଯିବା ଦରକାର ନାହିଁ, ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ସବୁକିଛି ଆପଣ କରିପାରିବେ। ଯେମିତି ଘରେ ବେସନ ଥିବ, ହଳଦୀ ଥିବ, ହଳଦୀ ବେସନର ଫେସ୍ ପ୍ୟାକ୍ ଲଗେଇ ପାରିବେ। ଏଲୋଭେରା ଗଛ ଥିବ, ଏଲୋଭେରା, ହଳଦୀ, ବେସନ ତାକୁ ବି ଲଗେଇ ପାରିବେ। ଯାହା ବି ହଉ, ଟମାଟର କିମ୍ବା ଆଳୁ, ଯେଉଁଥିର ବି କିଛି ଗୋଟେ ଫେସ୍ ପ୍ୟାକ୍ ବନେଇକି ଲଗାନ୍ତୁ। ଆପଣଙ୍କ ଫେସ୍କୁ ଯେଉଁଟା ସୁଟ୍ କରୁଛି, ଠିକ୍ ଅଛି, ସୁଟ୍ କରୁଛି ତ ଫେସ୍ ପ୍ୟାକ୍ ସପ୍ତାହରେ ଥରେ ଲଗାନ୍ତୁ। ନ୍ୟାଚୁରାଲି ଆମେ ସ୍କିନ୍କୁ କେୟାର ନେଇପାରିବା। ଆଉ ପାର୍ଲର ଯେଉଁମାନେ ଯାଉଛନ୍ତି ତ ଯାଉଛନ୍ତି, ଠିକ୍ ଅଛି, ଯେଉଁମାନେ ଯାଉନାହାନ୍ତି ଘରେ ହିଁ ମାନେ କୁହନ୍ତି ନା ହୋମ୍ ରେମେଡ଼ି କରିକି ତାକୁ ଆମ ସ୍କିନ୍କୁ ଆମେ ଯତ୍ନ ନେଇପାରିବା। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ କହିବେ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନାହାନ୍ତି ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ, ତ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।